ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ଅକାଳ ବିୟୋଗ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ ଏବଂ ଦୁଃଖିତ। ସେ ଜଣେ ଉତ୍ସାହୀ ଏବଂ ଉଦ୍ୟମୀ ବ୍ୟକ୍ତି ଥିଲେ ଏବଂ ସଫଳ ଜନପ୍ରତିନିଧି ଥିଲେ। ଓଡ଼ିଶା ବିଧାନସଭାରେ ଜନସାଧାରଣଙ୍କ ସମସ୍ୟା ବିଧାୟକ ଭାବରେ ସେ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଥିଲେ ଏବଂ ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ମଧ୍ୟ ବିଭାଗକୁ ପରିଚାଳନା କରିବା କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା ଏବଂ ସଦାବେଳେ ଜନସାଧାରଣଙ୍କ ସମସ୍ୟା ସହିତ ସିଏ ରହୁଥିଲେ। ଆଜି ତାଙ୍କର ଏ ନିଧନ ଆମକୁ ମର୍ମାହତ କରିଛି। ମୁଁ ବିଶେଷ ଭାବେ ମର୍ମାହତ ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃସମୟରେ ସାହସ ଧୈର୍ଯ୍ୟ ଦିଅନ୍ତୁ, ଏତିକି କାମନା କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବାଚସ୍ପତି ତାଙ୍କର ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ଅଛି ଯେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ ଏବଂ ପହଞ୍ଚିବା ପରେ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ମୋହନ ମାଝୀ ମଧ୍ୟ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ। ଆଲୋଚନା କରିବା। ନବ ଦାସଙ୍କର ଆଜି ଦେହାନ୍ତ ହେଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଏଠି ତାଙ୍କ ପାର୍ଥିବ ଶରୀର ଅଣାଯିବ ଏବଂ ଆପଣ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏକ ଅପୂରଣୀୟ କ୍ଷତି ଓଡ଼ିଶା ରାଜନୀତିରେ।
ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶା ରାଜନୀତି କ୍ଷେତ୍ରରେ ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ କ୍ଷତି ହେଇଛି, ଅପୂରଣୀୟ କ୍ଷତି ହେଇଛି। ୟାର ଭରଣା କରିବା ବି ସମ୍ଭବ ନୁହଁ। ଏବଂ ଏ ଯେଉଁ ଘଟଣା ଘଟିଲା ସେଥିପାଇଁ ମୁଁ ଦୁଃଖିତ। ନିଶ୍ଚିତ ଭାବରେ ସମବେଦନା ଜଣେଇବି ତାଙ୍କ ପରିବାରକୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଏବଂ ଏ ଯେଉଁ ଘଟଣା ଘଟିଲା, ଏ ଘଟଣା ହେଉଛି ପ୍ରଥମ ଓଡ଼ିଶାରେ ଏବଂ ବିରଳ ଘଟଣା। ଏ ଘଟଣା କାହିଁକି ଘଟିଲା, କ'ଣ ହେଲା, ଏ କଥା ତ ପରେ ଏ କଥା ନିଶ୍ଚିତ ଭାବରେ ଏନକ୍ୱାରି ହେଲେ ପର୍ଦ୍ଦାଫାଶ ହେବ, ସମସ୍ତ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଜାଣିବେ। କିନ୍ତୁ ଏ ଯେଉଁ ପ୍ରଥମ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ରାଜନୀତିକୁ ଦୋହଲେଇ ଦେଇଛି।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକୁ ଦୋହଲେଇ ଦେଇଛି। ଯେଭଳି ଭାବରେ ଯେଉଁ ଘଟଣା ଘଟିଲା, ସମସ୍ତେ ତାକୁ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜର କାର୍ଯ୍ୟକ୍ରମକୁ ଗଲାବେଳେ ଏଭଳି ଭାବରେ ଘଟଣା ଘଟିଲା, ତାଙ୍କୁ ଗୁଳିମାଡ଼ କରାଗଲା ଏବଂ ସେଥିରେ ସେ ଟଳି ପଡ଼ିଲେ। ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଛନ୍ତି, କଂଗ୍ରେସ ବିଧାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ ନବ ଦାସକୁ ତ ଆପଣ ଜାଣିଛନ୍ତି, ସେ କଂଗ୍ରେସରେ ଥିଲେ, ପରେ ବିଜେଡ଼ିକୁ ଆସିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲୁଥିଲେ। ଆପଣ ଅନେକ ବାର ତାଙ୍କ ପାଖକୁ ଯାଇଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଓଡ଼ିଶା ରାଜନୀତି ପାଇଁ ଏହା ଏକ ବଡ଼ ଅପୂରଣୀୟ କ୍ଷତି।
ନିଶ୍ଚିତ ରୂପରେ ଏଇଟା କେବଳ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି। ନବ ଦାସ ଭଳିଆ ସେ ଅଞ୍ଚଳରେ ଆଉ ଲିଡର ଆଉ ଆମେ ପାଇପାରିବୁନି। ସମସ୍ତଙ୍କ ସହିତ ମିଶିବାର, ସମସ୍ତଙ୍କ ସହିତ ଗୋଟେ ହସ ଉଲ୍ଲାସରେ ସମସ୍ତଙ୍କୁ ନିଜର କରିକରି ଆପଣା କରିକରି ସବୁବେଳେ ରଖୁଥିଲେ। ସେ କଂଗ୍ରେସରେ ଥିଲାବେଳେ ମଧ୍ୟ ଆମର ସମ୍ପର୍କ ବହୁତ ଭଲ ଥିଲା ଏବଂ ଯେତେବେଳେ ବିଜେଡ଼ିକୁ ଆସିଲେ, ମନ୍ତ୍ରୀ ହେଲେ, ତାପରେ ମଧ୍ୟ ଆମମାନଙ୍କୁ ସେ କେବେ ଛାଡ଼ି ନାହାନ୍ତି। ସବୁବେଳେ ନିଜର ସାନ ଭାଇ ଭଳିଆ ଆମକୁ ଟ୍ରିଟ୍ କରୁଥିଲେ। ଆଜି ତାଙ୍କର
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ, କିଛି ଆପଣଙ୍କର ଅଭିଜ୍ଞତା?
ନିଶ୍ଚିତ ରୂପରେ ମୁଁ ଯେତେବେଳେ ଖରିଆର ମହୋତ୍ସବ ପାଇଁ ଗୋଟେ ଜଷ୍ଟ 20-25 ଦିନ ତଳେ ମୁଁ ତାଙ୍କୁ ଫୋନ୍ କରି କଥା ହେଇଥିଲି, ଦାଦା ଆସିବା ପାଇଁ ଅନୁରୋଧ କରିଥିଲି, କିନ୍ତୁ ସେ ସମୟ ବ୍ୟସ୍ତତା ପାଇଁ ଟାଇମ୍ ଦେଇପାରିନଥିଲେ। ମୁଁ ଲାଷ୍ଟ ଟାଇମ୍ 20-25 ଦିନ ତଳେ କଥା ହେଇଥିଲି, ବହୁତ ହସ ଖୁସି କରି କଥା ହେଇଥିଲି। ଆଜି ନିଶ୍ଚିତ ରୂପରେ ଏଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଖବର। ଏଭଳିଆ ଘଟଣା ଓଡ଼ିଶାରେ କେବେ ଘଟିନଥିଲା। ଆମେ ତାକୁ କଡ଼ା ଭାଷାରେ ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଡେପୁଟି ସ୍ପିକର ଅଛନ୍ତି ରଜନୀକାନ୍ତ ସିଂ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ନବ ଦାସଙ୍କର ଆଜି ଦେହାନ୍ତ ହେଲା, ପରଲୋକରେ ନବ ଦାସ, ତ କେତେ ଓଡ଼ିଶା ରାଜନୀତି ଇତିହାସରେ ଏଭଳିଆ ଗୋଟେ ଘଟଣା ଘଟିବା ମଧ୍ୟ ବିରଳ। ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏଭଳିଆ ଘଟଣା। ଅପୂରଣୀୟ କ୍ଷତି ଦଳ ପାଇଁ, ରାଜ୍ୟ ସରକାରଙ୍କ ପାଇଁ।
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଏ ଯେଉଁ ଦୁର୍ଭାଗ୍ୟଜନକ ଘଟଣା, ତେଣୁ ଏହାର କେମିତି ଭରପାଇ କେଉଁ ପଟରେ କେମିତି ତାଙ୍କ ପରିବାର କରିବେ, ସେଇଟା ହିଁ ଆମେ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ। ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ଦକ୍ଷ ନେତା ହରାଇଲା।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ପ୍ରଦୀପ ଅମାତ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ଯିଏକି ନବ ଦାସଙ୍କର କ୍ୟାବିନେଟ୍ କଲିଗ ବୋଲି କୁହାଯିବ। ନବ ଦାସ ଆପଣଙ୍କ ସହିତ କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ପରଲୋକ ହେଇଛି, ସରକାରଙ୍କ ପାଇଁ ଗୋଟେ ବଡ଼ କ୍ଷତି କୁହାଯିବ।
ଶୁଣନ୍ତୁ, ସମ୍ବାଦ ଶୁଣିଲା ପରେ ବହୁତ ଆଘାତ ଦେଇଥିଲା ଏବଂ ବିଶ୍ୱାସ ବି ହେଇନଥିଲା। ତେଣୁ ବହୁତ ଅମାୟିକ ଲୋକ ଥିଲେ ଏବଂ ଭାଷା ବାହାରୁ ନାହିଁ ତାଙ୍କ ବାବଦରେ।
ବର୍ତ୍ତମାନ ପରିସ୍ଥିତିରେ କ'ଣ କହିହେବ? ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ।
ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ, ଅଧିକାଂଶ ଯେଉଁ ବିଧାନସଭାର ବିଧାୟକ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ଆଉ କିଛି ସମୟ ପରେ ବିଧାନସଭାରେ ପହଞ୍ଚିବ ତାଙ୍କ ପାର୍ଥିବ ଶରୀର ଏବଂ ଏଠି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ତା ସହିତ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଦଳର ଯେଉଁ ବିଧାୟକମାନେ, ଅନ୍ୟ ଦଳର ବିଧାୟକମାନେ ମଧ୍ୟ ଅଛନ୍ତି। କିନ୍ତୁ ନବ ଦାସ ଆଉ ତ ନାହାନ୍ତି, କିନ୍ତୁ ତାଙ୍କ ଯଦି ଆପଣ ରାଜନୈତିକ କ୍ୟାରିୟରକୁ ଦେଖିବେ, ତାଙ୍କର ପଲିଟିକାଲ କ୍ୟାରିୟରକୁ ଦେଖିବେ, ତାହେଲେ ଆପଣ ମଧ୍ୟ 2004 ଯେତେବେଳେ ନିର୍ବାଚନ ଲଢ଼ିଲେ ସେ କିଶୋର ମହାନ୍ତିଙ୍କ ଠାରୁ ହାରି ଯାଇଥିଲେ। 2009ରେ କିଶୋର ମହାନ୍ତିଙ୍କୁ ପୁଣି ହରେଇଲେ, 2014ରେ ମଧ୍ୟ ହରେଇଲେ। 2009ରେ କଂଗ୍ରେସ ବିଧାୟକ, 2014ରେ କଂଗ୍ରେସ ବିଧାୟକ ଏବଂ 2019 ପୂର୍ବରୁ ବିଜେଡ଼ିରେ ଯୋଗ ଦେଲେ। 2019ରେ ଆସିକି ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ତାଙ୍କୁ ପ୍ରଥମେ ଯେତେବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ଏବଂ ତାପରେ ପରେ ମଧ୍ୟ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ସେତେବେଳେ ମଧ୍ୟ ତାଙ୍କୁ ପରିବର୍ତ୍ତନ କରାଗଲା ନାହିଁ, ସେ ସ୍ୱାସ୍ଥ୍ୟ ବିଭାଗରେ ହିଁ ଦାୟିତ୍ୱ ତୁଲେଇଥିଲେ। ଆପଣ ଜାଣିଥିବେ କୋଭିଡ଼ ସମୟରେ।